ହାଏ, ହ୍ୟାଲୋ, ନମସ୍କାର। ଡେ ନାଇଟ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବର୍ତ୍ତମାନ ଆଜି ମୁଁ ଦେଖେଇବି କ'ଣ କ'ଣ ଆମ ଘରେ ହେଉଛି ଆଉ କିଏ କ'ଣ କରୁଛି। ବନି ରହ ଭିଡ଼ିଓରେ। ଆଉ ବର୍ତ୍ତମାନ ଭିଡ଼ିଓ ଟିକେ ଦେଖି ସାରିଲା ପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ ବି ମୋତେ କରିବେ। ଆଉ ପ୍ଲେସ୍ ଗୋ ଭିଡ଼ିଓ।
ଖରା ରୂପା ପରି ଜହ୍ନ ଖେଳେ ଆମ ହାତ ଧରି।
ଲୁଗା ଖସି ପଡ଼ିଛି। ଆଉ ଦାଦା ଘର ଗୋଟେ ଜିନିଷ, ଭଲ ଜିନିଷଟେ ରଖିଛନ୍ତି, ଯେଉଁଟାକି 100 ଜଣ ବି ଖାଇପାରିବେ। ସେ ଜିନିଷଟି ଦେଖାଯାଉଛି ଏଇନେ ବର୍ତ୍ତମାନ। ଆଉ ମୋ ଆଖି ପଡ଼ିଲାନ ମାନେ ଦେଖେଇଦେବା। ଓ, ବହୁତ ବଡ଼ ଖାଞ୍ଜି ପଡ଼ିଛି, କଦଳୀ ଖାଞ୍ଜି ହେଇଛି। 1000 ଟଙ୍କା ତମେ କଦଳୀ ଖାଞ୍ଜିଟା ନେବ? ଆଚ୍ଛା, ହଉ, ଠିକ୍ ଅଛି। ମାର୍କେଟରେ କେଉଁ ବେପାରୀକି ବୁଝିବା। ଆଉ 1000 ଟଙ୍କା ଦେଇକି କେଉଁ ଭାଇ ନେବେ ଏ କଦଳୀ ଖାଞ୍ଜିଟି? ଦେଖନ୍ତୁ, ବହୁତ ବଡ଼ କଦଳୀ ଖାଞ୍ଜି ହେଇଛି। ଦେଖିଦିଅ, ଭଲ କଦଳୀ, ଭଜା କଦଳୀ। ଆଉ ଦେଖିପାରୁଥିବେ, ଏଇଟା ମୋ ପଛପଟେ ଅଛି କଦଳୀ ଖାଞ୍ଜି। ଆଉ କେତେ ବହୁତ ଭଲ କଦଳୀ ପକେଇଛି। କ'ଣ କହିଲ? 1000 ଟଙ୍କା କୁଣ୍ଡ ଭାଙ୍ଗିଗଲା ତମର କଦଳୀ ଖାଞ୍ଜି, ପବନ ହେଲା। ଆଚ୍ଛା, ହଉ। ଖାଇ ମଞ୍ଜି ରଖିଛ ନାଇଁ କି? ହଁ, ପୁଣି ତରକାରୀ ବନେଇବ, ପଣସ ତରକାରୀ, ଡାଲି। ଓ, ଡାଲି ଛୁଙ୍କ ମାଇଲ। କ'ଣ ଡାଲି? ମୁଗ ଡାଲି? ହଁ, ଆଉ ହରଡ଼ ଡାଲି। ହଁ। ଆଉ କ'ଣ ରାନ୍ଧିଲ? ହରଡ଼ ଡାଲି, ଖାଲି ହରଡ଼ ଡାଲି ଆଉ ଆଳୁ ଭଜା ହେଇଛି ତା ସାଙ୍ଗକୁ। ଆଉ କ'ଣ? ଆଳୁ ଭଜା, ହରଡ଼ ଡାଲି ଆଉ ଗରମ ଭାତ। ମଜା ଉଡ଼ିବ ଆଉ ଦ୍ୱିପହରେ। ହଉ, ଖରା ତ ବହୁତ ଜୋରେ ହେଲାଣି, ସମ୍ଭାଳି ହେଉନି। ବର୍ତ୍ତମାନ ଝାଳ ବହିଯାଉଛି ଦେହରୁ, ବହୁତ ଗୁଡ଼େ ଝାଳ ବହି ସାରିଲାଣି। କିଏ?
କେରଳ ଆଡ଼େ ବର୍ଷା ହଉଛି, ଆମ ଆଡ଼େ ଆଉନି।
ହଁ, ବର୍ଷାଟା ତ ଆସିବା କଥା। ବର୍ଷା ଥିଲା, କେତେ ତାରିଖରେ ବର୍ଷା ହେବ ବୋଲି? ଏଇ 7 ତାରିଖରେ।
3-4ରେ ଆସିବା କଥା।
ହଁ, ବର୍ଷାଟା ଆସିନି ଯେହେତୁ ଗ୍ରୀଷ୍ମଟା ବହୁତ ଜୋରରେ ଲାଗୁଛି। ଆଉ
ଧୀରେ ବର୍ଷା ଆଉ ଖରାଟା ବଢୁଛି ଧୀରେ।
ଏତେ ବହୁତ ଜୋରରେ ଖରା କାଟୁଛି ନା? ଖରା ଏତେ ଜୋରରେ ହେଉଛି ଯୋଉ ଆଖିକି ବି ଆଉ ବିଲକୁଲ କିଛି ଦେଖାଯାଉନି ଖରା। କୋଉଠି? ହଁ।
କହୁଛି ଦେଖୁନୁ, ପାଣି ସାରିଲାନି କି? ସେ କି ଗଲା ସାଲା ବୁଢୀ ଦାଢି ପାଣି କହୁଛି ଦେଖୁନୁ କହିକିନି ଗଲା। ମତେ ଆଉ ଦେଶ ଖରା ଯୋଉ ଗଲି ହେଲା ଆଉ ଗୋଟେ
ଦାଦା କୁଆଡ଼େ ଗଲେ? ଶୋଇଛି ରାତିରେ। ଲିକୁନ ଶୋଇ ପଡ଼ିଛି। ଲିକୁନ ଚିକେନ ଆଣୁଥିଲା ଆଜି ଖାଇବ ବୋଲି, କହିଲେ ଚିକେନ ଖାଇବି। ଆଁ, ପାଗଳ ଘର ପାଇଁ। ଆଚ୍ଛା, ସିପୁନୁ କାହା ପାଇଁ ଯାଇଥିଲା? ଓହୋ, ଲିକୁନ କହୁଥିଲା ଖାଇବ ବୋଲି, ଚିକେନ ଆଣିବ, ରେଟ୍ କମିଛି ନା।
ହଁ କରିଦବ, ହଁ କରିଦବ, ମୁଁ କିଛି ଭାବି ପାରୁନି।
ପାଗଳ ଯାଇଥିଲା ଜାଣିଛି ଯୋଉ ସିପୁନୁ କରିଦେଇ ଟିକେ
ବରା ଖାଇଲ? କେତେ ଟଙ୍କାରେ ଖାଇଲ ବରା? 100 ଟଙ୍କାରେ ଖାଇଦେଲ ବରା? କେତେ ଜଣ? 2 ଜଣରେ 100 ଟଙ୍କା, 50 ଟଙ୍କା ନା? ଧନ୍ୟ।
ଖାଇବା ହେଲା ଖାଇଦେବେ।
ବରା 100 ଟଙ୍କାରେ ବରା ଖାଇପାରିବ 2 ଜଣ?
ଖରା ହଉଛି, ଖାଲି କେଡେ ବଡ ମେଘ।
ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଭିଡ଼ିଓ ଟିକେ ଏଣ୍ଡ କରିବାକୁ ଯାଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏ ଦେଶୀ ଟୋକାକୁ ସପୋର୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।